ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ଜଳ ଯୋଗାଣ ବିଭାଗ। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ରୋକାଲ ଗ୍ରାମପଞ୍ଚାୟତ ଅଧୀନରେ ଥିବା ଜୟବାହାଲ ଗ୍ରାମର ଡଙ୍ଗରିପଡ଼ା, ଏହି ପଡ଼ାବାସୀ ଆଜିକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ 15 ପରିବାର ସେହି ସ୍ଥାନରେ ବସବାସ କରି ଆସୁଛନ୍ତି। ହେଲେ ସେହି ପଡ଼ାବାସୀଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳର ଘୋର ଅଭାବ ରହିଥିଲା, ଯାହାଫଳରେ ବାଧ୍ୟ ହୋଇ ଏକ ଚହଲାର ପାଣି ବ୍ୟବହାର କରୁଥିଲେ। ଅନେକ ସଂଘର୍ଷ, ଅନେକ ଦରଖାସ୍ତ ପଞ୍ଚାୟତ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବ୍ଲକ କର୍ମଚାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିଲେ। ପରେ ବୋଡେ଼ନ ବ୍ଲକ ସାମ୍ବାଦିକ ସଂଘର କିଛି ଗଣମାଧ୍ୟମ ପ୍ରତିନିଧିମାନେ ସମସ୍ୟା ଜାଣି ଡଙ୍ଗରିପଡ଼ାକୁ ପହଞ୍ଚି ବର୍ଷ ବର୍ଷ ଧରି ଲାଗି ରହିଥିବା ପାନୀୟ ଜଳର ସମସ୍ୟା ଉପରେ ଖବର ପ୍ରସାରଣ କରିବା ସହ ବୋଡେ଼ନ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରିୟରଞ୍ଜନ କୁମାରଙ୍କ ସହ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପରେ ବୋଡେ଼ନ ବିଡ଼ିଓ ବିଳମ୍ବ ନକରି ସଙ୍ଗେ ସଙ୍ଗେ ଡଙ୍ଗରିପଡ଼ାରେ ନୂତନ ନଳକୂପ ଖନନ କାର୍ଯ୍ୟ ଆରମ୍ଭ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କାର୍ଯ୍ୟ ଆରମ୍ଭ ହେବାର ଦେଖି ପଡ଼ାବାସୀ ବହୁ ଆନନ୍ଦ ହେବା ସହ ବୋଡେ଼ନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 First News।